କିଏ ସେମାନଙ୍କ ସମ୍ମାନ ଫେରାଇ ଦେବ? ବିନା ଦୋଷରେ କାହିଁକି ରାସ୍ତାରେ ଆଣ୍ଠେଇଲେ? ଗାଈ ଚରାଇବା ପାଇଁ ଯାଇଥିଲେ, ଲୋକେ ଭାବିଲେ ଗୋରୁ ଚାଲାଣ କରୁଛନ୍ତି। କିଛି ବୁଝିଲେନି, ବୟସ୍କ ବ୍ୟକ୍ତିଙ୍କୁ ଆଣ୍ଠେଇ ଦେଲେ, ମାଡ଼ ମାରିଲେ। ବାରମ୍ବାର ସେମାନେ କହିଲେ, ଆମର ଗଉଡ଼ ଘର, ଆମକୁ ଛାଡ଼। ଏବେ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଲେ ଜାତି ଭାଇ। ସୋଶାଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କେତେଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଗାଳି ଗୋଲଜ କରିବା ସହ ଆଣ୍ଠେଇବା ପାଇଁ ବାଧ୍ୟ କରୁଛନ୍ତି।
ଯା ସାଇଡରେ ଯା। ଏ ତୁଇ ପାଖ, ତୁଇ ଆଉ ଟିକେ ଚାଲ। ବୁଲୁଛି, ହଗୁଥିଲା ପୁଣି। ସାଇଡକୁ ଯା।
ଦେଖିଲେ ବୟସ୍କ ବ୍ୟକ୍ତିଙ୍କୁ କେମିତି ହଇରାଣ ହରକତ କରୁଛନ୍ତି। ଏସବୁ ପଛର କାରଣ ହେଲା, ଏ ସମସ୍ତ ଗାଈ ଚରାଇବା ପାଇଁ ନେଇଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଆଉ କେତେଜଣ ବଜରଙ୍ଗୀ ଦଳର ସଦସ୍ୟ ଭାବିଲେ ଏମାନେ ସମସ୍ତେ ଚୋରା ଗୋରୁ ଚାଲାଣ କରୁଛନ୍ତି। ଏହା ଭାବି ସେମାନଙ୍କୁ ଆଣ୍ଠେଇ ଦେଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଲଧୁଆପଡ଼ା ଗାଁରେ ଏହିଭଳି ଘଟଣା ଘଟିଛି। ଏ ସମସ୍ତ ବ୍ୟକ୍ତିମାନେ ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳର। ଆଉଥରେ ସେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ନିରୀହ ଲୋକମାନଙ୍କୁ କେମିତି ହଇରାଣ ହରକତ କରୁଛନ୍ତି।
କୁଆଡ଼େ ଯାଇଥିଲା? ହଗୁଥିଲା ଆଣ୍ଠା।
ଗୋ ସୁରକ୍ଷା ନାଁରେ ଅସାମାଜିକ ବ୍ୟକ୍ତିମାନେ ନିରୀହ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ଏନେଇ ଚନ୍ଦାହାଣ୍ଡି ବ୍ଲକର ଏସ୍ସି, ଏସ୍ଟି ଏବଂ ଓବିସି ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକେ ଥାନା ଘେରାଉ କରିଛନ୍ତି। ଗୁରୁବାର ଘଟଣା ଘଟିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ।
ଗତ ଗୁରୁବାର ଦିନ 21 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରସଣ୍ଡି ଅଞ୍ଚଳର କିଛି ଚାଷୀ, ବିଶେଷ କରି ଗୌଡ଼ ସମାଜର, ଆଦିବାସୀ ସମାଜର, ବଙ୍ଗୀୟ ସମାଜର ଚାଷୀମାନେ ନିଜର ବଳଦକୁ ଚନ୍ଦାହାଣ୍ଡି ବ୍ଲକର ଡହିମାଲ ଅଞ୍ଚଳରେ ଚରାଇବାକୁ ନେଉଥିଲେ ଏବଂ ତାକୁ ନିଜର ଘରକୁ ନେବା ସମୟରେ ଅତର୍କିତ ଭାବରେ ଫଟକି ପଞ୍ଚାୟତର ଲୋଧିଆପଡ଼ାଠାରେ ବଜରଙ୍ଗ ଦଳ ନାଁରେ କିଛି ଗୁଣ୍ଡା, କିଛି ଅସାମାଜିକ ବ୍ୟକ୍ତିବିଶେଷ ତାଙ୍କର ବଳଦ ସହିତ ସେମାନଙ୍କୁ ଅଟକ ରଖିକରି ପାଖାପାଖି ଅଧ କିଲୋମିଟର 45 ଡିଗ୍ରୀ ଖରାରେ ଆଣ୍ଠେଇକରି ଚଲେଇଛନ୍ତି ଏବଂ ସେମାନଙ୍କର ଉପରେ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରିଛନ୍ତି, ଜୁଲମ କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କଠାରୁ ବହୁତ ପ୍ରକାର ମାନେ ଜୀବନରେ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଆଜିକୁ ପାଖାପାଖି 3 ଦିନ ବିତିଗଲେ ମଧ୍ୟ ସେ ସମ୍ପୃକ୍ତ ଯେଉଁ ଦୋଷୀମାନେ ରହିଛନ୍ତି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଥିପାଇଁ ଆଜି ଚନ୍ଦାହାଣ୍ଡି ବ୍ଲକ ST, SC, OBC minority ମହାସଂଘ ତରଫରୁ ଚନ୍ଦାହାଣ୍ଡି ବ୍ଲକ ଆମେ ମାନେ ଘେରାଉ କରୁଛୁ। ଜାଣିଶୁଣି ପୋଲିସ ଆସାମୀମାନଙ୍କୁ ଖସାଇବା ପାଇଁ ଉଦ୍ୟମ କରୁଛି। ପୋଲିସର ଏଇ ଯେଉଁ କୂଟନୀତିକ ଯେଉଁ ଅସାଧୁ କାର୍ଯ୍ୟକଳାପକୁ କେବେ ମଧ୍ୟ ବରଦାସ୍ତ କରାଯିବନି। ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ସମ୍ପୃକ୍ତ ଦୋଷୀମାନଙ୍କୁ, ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚନ୍ଦାହାଣ୍ଡି ବ୍ଲକରେ କ'ଣ, ନବରଙ୍ଗପୁର ଜିଲ୍ଲାରେ, ଏଭଳିକି ଓଡ଼ିଶାରେ ସଶସ୍ତ୍ର ଆନ୍ଦୋଳନକୁ କିଏ ରୋକିପାରିବେ ନାହିଁ।
ଆଜି ଆମର ଏଇ ଚନ୍ଦାହାଣ୍ଡି ବ୍ଲକରେ ଯେଉଁ ଘଟଣା ଘଟିଛି ଗୋଚାଲାଣ ବାବଦକୁ ନେଇକି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ ଯେ ସେଇଟା ଗୋଚାଲାଣ ନାହିଁ। ଯେହେତୁ ଆମର ଲୋକମାନେ ଚାଷୀ ଲୋକ, ଚାଷୀ ହିସାବରେ ନାଇକି ବଳଦ ନେଉଥିଲେ। ସେ ଆମର କୁହୁଡ଼ି ପଞ୍ଚାୟତର ଡହିମାଲର ଗାଁରୁ ବଳଦକୁ ନେବା ଭିତରେ କେତେ ବ୍ୟକ୍ତି ଅଛନ୍ତି ଆମର ବଜରଙ୍ଗ ଦଳର ଗୁଣ୍ଡାମାନେ, ସେମାନେ କହୁଛନ୍ତି ଯେ ନା, ତୁମେ ଗୋଚାଲାଣ କରୁଛ, ତୁମକୁ ଆମେ ହାଣିଦେବୁ, ମାରିଦେବୁ ବୋଲି। ତାପରେ ବି ହାଣିଦେଲା ମାରିଦେଲାଠୁ ବି ଉତ୍ତ୍ୟକ୍ତ କାମ କରିଛନ୍ତି। ଯେହେତୁ 45 ଡିଗ୍ରୀ ଖରାରେ ତାଙ୍କୁ ଆଣ୍ଠେଇ କରି ଗୋଟେ 50 ମିଟର ଚଲେଇଛନ୍ତି, ସେଟା ମଣିଷକୁ ବହୁତ ଆଘାତ ଲାଗିଛି। ଯେହେତୁ ଯିଏ ଦେଖିଲେ ବି ସେମାନଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଚନ୍ଦାହାଣ୍ଡି ପୋଲିସକୁ ବି ଆମେ ଅନୁରୋଧ କରୁଛୁ ଯେ ସେଇ ଅଭିଯୁକ୍ତମାନଙ୍କୁ ଯଦି ଗିରଫ ନ କରିବେ, ଆଗାମୀ ଦିନରେ ଆମର ଚନ୍ଦାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ ରହିବ, ଯେହେତୁ ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ।
ସେପଟେ ଏହିଭଳି ଅମାନୁଷିକ କାଣ୍ଡକୁ ନେଇ ସୋସିଆଲ ମିଡିଆରେ ଚାଲିଛି ତର୍କ ଆଲୋଚନା। ତେବେ ଆଗାମୀ ଦିନରେ ହିଁ ଜଣାପଡ଼ିବ ସେ ବ୍ୟକ୍ତିମାନଙ୍କୁ କେବେ ଗିରଫ କରୁଛି ପୋଲିସ। ଝରିଗାଁରୁ ତ୍ରିନାଥ ଧରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।